ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମେଷ, ବୃଷ, ମିଥୁନ ରାଶିର ପରେ ପରେ 2025 କେମିତି କଟିବ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଆଲୋଚନା କରିବା। କ'ଣ କରିବେ ପ୍ରତିକାର, ଯଦି କିଛି ଖରାପ ଥାଏ, ବିଜନେସ୍ କ୍ଷେତ୍ରରେ ସଫଳତା ହେବ କି ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଭକ୍ତବନ୍ଧୁ, ପୁରୁଣା ଯାଇ ନୂଆ ଆସିଲା ବର୍ଷ, ଆଉ ଏଇ ବର୍ଷ କେମିତି କଟିବ ସମସ୍ତଙ୍କ ମନ ଭିତରେ ଥାଏ ଏକ ନୂଆ ଆକାଂକ୍ଷା, ଉଦ୍ଦୀପନା। ଆଉ ନୂଆ ବର୍ଷ ଆସିଲା 2025, ଆମର କେମିତି କଟିବ, ସମସ୍ତଙ୍କ ମନ ଭିତରେ ଥାଏ ଏହି ସନ୍ଦେହ। ତ ଏ ସନ୍ଦେହକୁ ଆମେ ମୋଚନ କରିବୁ, କେମିତି କଟିବ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର 2025। ଗ୍ରହ ସ୍ଥିତି ବର୍ଷ ଆରମ୍ଭରୁ କେମିତି ଅଛି ଆପଣଙ୍କର? ଧନୁ ରାଶିରେ ରବି, ମକର ରାଶିରେ ଚନ୍ଦ୍ର, କର୍କଟ ରାଶିରେ ମଙ୍ଗଳ, ଆଉ ଆପଣଙ୍କର ବିଛା ରାଶିରେ ବୁଧ ରହିଛନ୍ତି। ବୃଷ ରାଶିରେ ବୃହସ୍ପତି, କୁମ୍ଭରେ ଶୁକ୍ର, ଶନି, ଆଉ ମୀନ ରାଶିରେ ଆପଣଙ୍କର ରାହୁ, ଆଉ କନ୍ୟାରେ କେତୁର ଅବସ୍ଥାନ ରହିଛନ୍ତି। ତେଣୁ ଗ୍ରହସ୍ଥିତି ଯୋଗୁଁ 2025 ଗୁରୁ ମେ ଆପଣଙ୍କର 14ରେ ମିଥୁନ ରାଶିକୁ ଗମନ କରିବେ, ଆଉ ବୃଷ ରାଶିକୁ ଅକ୍ଟୋବର 18ରେ କର୍କଟ ରାଶିକୁ ଗମନ କରିବେ। ବୃଷ ରାଶିରୁ କର୍କଟ ରାଶିକୁ ଗମନ କରିବେ ଭକ୍ତବନ୍ଧୁ। ଆଉ ବୃହସ୍ପତି ଯେହେତୁ ଗମନ କରୁଛନ୍ତି ଡିସେମ୍ବର 5 ମିଥୁନ ରାଶିରୁ କେତୁକୁ ଗମନ କରିବେ ଦେବଗୁରୁ ବୃହସ୍ପତି। ମାର୍ଚ୍ଚ 29ରେ ମୀନ ରାଶିକୁ ଗମନ କରିବେ। ବର୍ଷ ସାରା ଆପଣଙ୍କର କେମିତି ରହିବ? ରାହୁ ମେ ମାସ 29ରୁ କୁମ୍ଭ ରାଶିକୁ ଗମନ କରିବେ। ତେଣୁ କେତୁ ମଧ୍ୟ ମେ 29 ତାରିଖରୁ ସିଂହ ରାଶିରେ ରହିବେ। ତ ସେଥିପାଇଁ ଗ୍ରହ ସ୍ଥିତି ଯେଉଁଭଳି ଭାବରେ ରହିଛି, କର୍କଟ ରାଶିର ବ୍ୟକ୍ତି ବିଶେଷମାନେ କ'ଣ ରହିବ? ତେଣୁ ଏକାଦଶରେ ଯେହେତୁ ଗୁରୁ, ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ, ପୁରାତନ ରୋଗ ଆପଣଙ୍କର ଭଲ ହେଇଯିବ, ଆଉ ତା ସହିତ ସନ୍ତାନ ସୁଖ ଆପଣଙ୍କୁ ନିହାତି ଭାବରେ ମିଳିବ। ଯେଉଁମାନଙ୍କର କୌଣସି ସନ୍ତାନ ସନ୍ତାନ ନାହିଁ, ସେମାନେ ସନ୍ତାନଙ୍କର ମୁଖ ଦେଖିବେ, ଶୁଭ ଖବର ଆସିବ, ଆକସ୍ମିକ ଶୁଭ ଖବର ଆପଣ ଶୁଣିବେ, ପୁରୁଣା ବନ୍ଧୁ ସହିତ ଭେଟ ହେବ। 2025 ବିଜନେସ୍ରେ ଆପଣଙ୍କର ବହୁ ଉନ୍ନତି ହେବ। ଆର୍ଥିକ ସ୍ଥିତି କିନ୍ତୁ ବିଜନେସ୍ରେ ଆପଣମାନଙ୍କର ଅତିଶୟ ଯେ ଲାଭ ହେବ ତା ନୁହେଁ, ବିଜନେସ୍ ଆପଣଙ୍କର ଭଲ ରହିବ କିନ୍ତୁ ଅତିଶୟ ନୁହେଁ। ତେଣୁ ଆର୍ଥିକ ସ୍ଥିତି ଆପଣମାନଙ୍କର ନା ଅତ୍ୟଧିକ ଭଲ ରହିବ ନା ଅତ୍ୟଧିକ ଖରାପ ରହିବ, କିନ୍ତୁ ଅଭାବ ବି ଆପଣଙ୍କର ରହିବନି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ। ତାପରେ ନୂତନ ବ୍ୟବସାୟ ଆପଣ ଆରମ୍ଭ କରନ୍ତୁ, ଯାହା ଆପଣଙ୍କର ଚାଲିବ। ତା ସହିତ ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନ ସୁଖ ମଧ୍ୟ ରହିବ। କର୍ମକ୍ଷେତ୍ରରେ ଆପଣ ପ୍ରଶଂସା ପାଇବେ ଆଉ ପଦୋନ୍ନତି ନିହାତି ହେବ। ଶତ୍ରୁ ଦୁର୍ବଳ ହେବେ, ଆଉ ଶିକ୍ଷାରେ ଏତେ ଆପଣଙ୍କର ଭଲ ନାହିଁ। ଆଉ ଭକ୍ତବନ୍ଧୁ, ଆପଣ ମନେ ରଖିଥାନ୍ତୁ, ମାନେ ବିଦେଶ ଯାତ୍ରା କରିବା ପାଇଁ ସେମାନେ ବିଦେଶ ଯାତ୍ରା କରିପାରିବେ। ଯେତେବେଳେ ବିଦେଶ ଯାତ୍ରା କରୁଛନ୍ତି ସେତେବେଳେ ଦଶବତାର ସ୍ତୋତ୍ର ଆପଣ ପାଠ କରନ୍ତୁ, ଶ୍ରବଣ କରନ୍ତୁ, ଯାହା ଆପଣଙ୍କର ବହୁତ ଲାଭ ରହିବ। ତା ସହିତ ଆପଣ ନୂଆ ଯଦି ବିଜନେସ୍ ଆରମ୍ଭ କରିବା ପାଇଁ ଚାହାନ୍ତି ନିହାତି କରିପାରିବେ। 2025 ମସିହାରେ କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଭ୍ରମଣ ଯୋଗ ରହିଛି, ସେମାନେ ନୂଆ ନୂଆ ଜାଗା ମଧ୍ୟ ଭ୍ରମଣ କରିବାକୁ ଯାଇପାରିବେ। ଆଧ୍ୟାତ୍ମିକବାଦୀ ଅଟନ୍ତି, ଆଗର ଦୁଃଖ ଉପଶମ ହେବ 2025ରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ସେମାନେ ବହୁତ ଧାର୍ମିକ ହୋଇଥାନ୍ତି, ମନୋବଳ ସେମାନଙ୍କ ଦୃଢ଼ କରି ସେମାନେ ଭଗବତ ଭଜନ ହିଁ କରନ୍ତି। କର୍କଟ ରାଶିର ବ୍ୟକ୍ତି ସେମାନଙ୍କ ପାଇଁ ମଧ୍ୟ ଲାଭ ରହିଛି। ଯେଉଁ ଆଗରୁ ଟେନସନ୍ ଥିଲା, ପାରିବାରିକ କଳହ ଥିଲା, ସେ ସମସ୍ୟାର ସମାଧାନ ମଧ୍ୟ ଘଟିବ 2025 ମସିହାରେ। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷମାନେ କ'ଣ କରିବେ ପ୍ରତିକାର ମନେ ରଖିଥାନ୍ତୁ। ଆପଣ ଫିଟିକିରି ପକାଇ ଆପଣ ଘର ସପ୍ତାହକୁ 2 ଥର ନିହାତି ଭାବରେ ପୋଛା ମାରନ୍ତୁ, ଯାହାଦ୍ୱାରା ଘରର ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଥାଏ। ଏହା ମଧ୍ୟ ପ୍ରତିକାର, ଯେଉଁ ଘରର କଳହ ଅଶାନ୍ତି ମଧ୍ୟ ଦୂର ହୋଇଥାଏ। ଆଉ ଭକ୍ତବନ୍ଧୁ, ଖାଲି ସେତିକି ନୁହଁ, ଆପଣ ଗୁରୁଙ୍କୁ ପ୍ରଣାମ କରନ୍ତୁ। ବୃହସ୍ପତିଙ୍କର ଯେହେତୁ ଚଳନ ରହିଛି, ଗୁରୁଙ୍କୁ ଆପଣଙ୍କ ପ୍ରଭାବ ରହିଛି ରାଶି ପ୍ରତି କର୍କଟ, ଗୁରୁଙ୍କୁ ଆପଣ ପ୍ରଣାମ କରୁ, ଗୁରୁ ମଧ୍ୟ ଗ୍ରହଣ କରନ୍ତୁ। ଯଦି ଆପଣ ମନ୍ତ୍ର ନେବା ପାଇଁ ଚାହାନ୍ତି, ଆପଣ ମନ୍ତ୍ର ମଧ୍ୟ ନିଅନ୍ତୁ, ଗୁରୁମନ୍ତ୍ର ନିଅନ୍ତୁ, ଗୁରୁମନ୍ତ୍ର ଜପ କରନ୍ତୁ। ଧଳା ରୁମାଲଟିଏ ସବୁବେଳେ ପାଖରେ ହିଁ ରଖନ୍ତୁ, ଯାହା ଆପଣ ଯୁଆଡ଼େ ଯାଉଛନ୍ତି ଅତିଶୟ ଶୁଭ। ମୟୂର ଚନ୍ଦ୍ରିକାଟିଏ ମଧ୍ୟ ପାଖରେ ରଖନ୍ତୁ। ଦାମ୍ପତ୍ୟ ଜୀବନର ଛୋଟ ଛୋଟ କଳହ ପାଇଁ ଆପଣ ଯଦି ଦୁଇଟି ମୟୂର ଚନ୍ଦ୍ରିକା କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ରଖନ୍ତି, ଏହା ଅତିଶୟ ଶୁଭ ମଧ୍ୟ ହୋଇଥାଏ। ଆଉ ଆପଣଙ୍କର ଯେଉଁଭଳି ଭାବରେ ମାନସିକ ସ୍ଥିତି ଦୁର୍ବଳ ଥିଲା ତାହା ସବଳ ହେବ। ଆହୁରି ସବଳ କରିବା ପାଇଁ ମାନସିକ ସ୍ଥିତି, ଆର୍ଥିକ ସ୍ଥିତି, ଶାରୀରିକ ସ୍ୱାସ୍ଥ୍ୟ ଅବସ୍ଥା ଦୂର କରିବା ପାଇଁ ଘରେ ଆପଣ ନିହାତି ଭାବରେ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ପାଠ ଆଉ ହନୁମାନଜୀଙ୍କ ପୂଜା ଅର୍ଚ୍ଚନା ଘରେ ନିହାତି ଭାବରେ କରନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ଘରେ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା କରିବା ପାଇଁ, ଆମ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଟିମ୍ ସହ ପହଞ୍ଚିବ ଆପଣଙ୍କ ଘରେ ଅତି ସ୍ୱଳ୍ପ ମୂଲ୍ୟରେ ହନୁମାନ ଚାଳିଶା ଆଉ ସୁନ୍ଦରକାଣ୍ଡ ଆପଣଙ୍କ ଘରେ ହନୁମାନଜୀଙ୍କ ପୂଜା ସହ କରିବୁ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଆଉ ଆନନ୍ଦିତ ହେବେ। କଳିଯୁଗର ଜୀବନ୍ତ ଠାକୁର ହେଉଛନ୍ତି ହନୁମାନ। ଆଉ ଯାହାଦ୍ୱାରା 12 ରାଶିର ବ୍ୟକ୍ତିବିଶେଷମାନେ ଯଦି ଘରେ ହନୁମାନ ଚାଳିଶା ସୁନ୍ଦରକାଣ୍ଡ କରନ୍ତି, ଘର ନକାରାତ୍ମକ ଶକ୍ତି ରୁହେ। ଆଉ ଯାହା ଘରେ ମଧ୍ୟ ଆମେ ସୁନ୍ଦରକାଣ୍ଡ କରିଛୁ, ସେମାନେ ତତ୍କାଳୀନ ଫଳ ମଧ୍ୟ ପ୍ରାପ୍ତି କରିଛନ୍ତି। ଭକ୍ତବନ୍ଧୁ, ଆପଣ ଯଦି ଚାହାନ୍ତି ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ, ଟିମ୍ ସହ ପହଞ୍ଚିବ ଆପଣଙ୍କ ଘରେ। ସୁନ୍ଦରକାଣ୍ଡ ଆଉ ହନୁମାନ ଚାଳିଶା କରିବା ପାଇଁ ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 2025 ଆପଣଙ୍କ ପାଇଁ ଶୁଭମୟ ହେଉ। ଭାବ ଦିବାକର ଚ୍ୟାନେଲ ତରଫରୁ ଆମେମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।